ପୋଲିସଙ୍କର ଯେଉଁ ଅହରହ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଗୋଟେ ଅନ୍ଧକାରର ଗୋଟେ କଳଙ୍କିତ ଅଧ୍ୟାୟର ସମାପ୍ତି ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ଆଗରେ ଆଜି ଅଞ୍ଜନା ମିଶ୍ର ଉପସ୍ଥିତ, ସିଏ ପ୍ରେସ୍ ମିଟ୍ଟିକୁ ଅର୍ଗାନାଇଜ୍ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଅଞ୍ଜନା ମିଶ୍ର ତରଫରୁ ଏବଂ ଆପଣମାନଙ୍କ ସମ୍ମୁଖରେ ସେ ଉପସ୍ଥିତ ଏବଂ ଆପଣମାନଙ୍କର ସେ ପ୍ରଶ୍ନର ଉତ୍ତର ଦେବ ଏବଂ ଆପଣମାନେ ତାକୁ କହିବେ।
ଟିକେ ଜଣେ ଜଣେ।
ତେବେ ଅଞ୍ଜନା ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଛନ୍ତି। ସେହି ଘଟଣା ଯାହା ଚାଞ୍ଚଲ୍ୟ କରିଥିଲା ଏବଂ ନ୍ୟାୟ ପାଇଛନ୍ତି ଅଞ୍ଜନା ମିଶ୍ର। 22 ବର୍ଷ ପରର ଏହି ଘଟଣା, ପୂର୍ବର ଏହି ଘଟଣା 22 ବର୍ଷ ପରେ ଅଭିଯୁକ୍ତ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଧରିଛି ଅପରେସନ ଭାଇପର ମାଧ୍ୟମରେ। ଏହି ଅପରେସନ ଦ୍ୱାରା 3 ମାସ ତଳେ କରାଯାଇଥିବା ଅପରେସନରେ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି ଏବଂ ଅଞ୍ଜନା ମିଶ୍ର ଯିଏ ପୀଡ଼ିତା ଥିଲେ ତାଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଛନ୍ତି।
ଟିକେ ଯେମିତି କହିଲେ ମ୍ୟାଡ଼ାମ, 22 ବର୍ଷ ତଳରେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଥିଲା। ଆଜି ଯେତେବେଳେ ପ୍ରକୃତରେ ସବୁ ଅଭିଯୁକ୍ତ ଗିରଫ ହେଇଛନ୍ତି, ସେତେବେଳେ ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
20 ବର୍ଷ ହେଲାଣି, 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି, ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏ 20 ଇୟର୍ସରେ। ଶେଷରେ ଯାହା ହଉ ସୁଧାଂଶୁ ଷଡ଼ଙ୍ଗୀ ସରକାର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ।
କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦଉଥିଲେ?
କେତେ ଗୁଡ଼ିଏ ଗୋଟେ ଗ୍ରୁପଟେ ଲୋକ ଆସିକି ହଁ ଥ୍ରେଟନିଂ ଦେଉଥିଲେ, ମାରିଦେବାକୁ ଚେଷ୍ଟା କରୁଥିଲେ ପ୍ରାଣରେ ପୁରା।
କାହିଁକି?
ମୁଁ ପାଟି ବନ୍ଦ କରିକି ଘରେ ବସେ ବୋଲି ଥ୍ରେଟନିଂ ଦେଉଥିଲେ।
କୋଉ କାରଣ ଯୋଗୁଁ ସେମାନେ ଆପଣଙ୍କ ପାଟି ବନ୍ଦ କରିବା ପାଇଁ ଚାହୁଁଥିଲେ?
ସେଇଟା ସେମାନେ ଆନ୍ସର କରିପାରିବେ।
ମାନେ ଏସବୁ
ମ୍ୟାଡ଼ାମ, 22 ବର୍ଷ ତଳର ଘଟଣା, ଗୋଟେ ସରକାର ଚେଞ୍ଜ ହେଇଗଲା ଘଟଣା ନେଇ, କିନ୍ତୁ ଗୋଟେ ଅଭିଯୁକ୍ତ ଧରା ପଡ଼ିଲାନି। ସିବିଆଇ ୟାର ଇନକ୍ୱାରି କରୁଥିଲା, ଶେଷରେ କମିଶନର ପୁଲିସ ସଫଳତା ପାଇଲା। କେମିତି ଦେଖୁଛନ୍ତି ଘଟଣାକୁ?
ହଁ, ସିବିଆଇ ଭଳିଆ ସଂସ୍ଥା ଯେଉଁଠି ଚୁପ୍ ବସିଗଲା, ନିଶ୍ଚୟ ମୁଁ I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ।
ଆପଣଙ୍କର ସହଯୋଗ ଲୋଡ଼ା ହେଇଛି? ପୋଲିସ ସହଯୋଗ ଲୋଡ଼ିଛି ଇନଭେଷ୍ଟିଗେସନ ଆଉ ଆରେଷ୍ଟ କରିବାରେ କ'ଣ ସହଯୋଗ ଆପଣଙ୍କର?
ନାଇଁ, ମୁଁ କିଛି ଜାଣିନଥିଲି।
ମ୍ୟାଡ଼ାମ, ଏଇଠି 22 ବର୍ଷ ଭିତରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନଥିଲା, ଦୀର୍ଘ ଦିନ ବିତିଗଲାଣି।
ଆରେଷ୍ଟ ହେଲା।
ଆପଣଙ୍କୁ ଆଶା ଥିଲା କି ସେମିତି କେବେ ଯେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିବ, ପୋଲିସ ତାର ସଫଳତାର ସହିତ ତାକୁ ଧରିପାରିବ?
କିଏ ତ କହୁଥିଲା ସେ ମରିଯାଇଛି, କିଏ କହିଲା ତାକୁ ସେ ମରିଯାଇଛି, କିଏ କହିଲା ତାକୁ ବାହାରକୁ ବାହାର କରିଦେଇଛନ୍ତି, କଣ୍ଟ୍ରି ବାହାରୁ ବାହାର କରିଦେଇଛନ୍ତି। ତେଣୁ ସବୁ କିଛି କିଛି ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଁ ବହୁତ ଆକ୍ଚୁଆଲି ମୋର ଇଏ ହୋପ୍ ବହୁତ କମିଯାଇଥିଲା ସେ ଧରା ପଡ଼ିବ ବୋଲି।
ମ୍ୟାଡ଼ାମ, ଏ 22 ବର୍ଷ ଭିତରେ ଆପଣଙ୍କୁ କେବେ ବିମନ ବିଶ୍ୱାଳ ସେମିତି କେବେ କଣ୍ଟାକ୍ଟ କରିଛି, ଧମକ ଦେଇଛି କି?
ଡାଇରେକ୍ଟଲି ନାଇଁ, ଡାଇରେକ୍ଟଲି ନାଇଁ, ଇନଡାଇରେକ୍ଟଲି ତ ମୋତେ ଥ୍ରେଟନିଂ ଦେଉଥିଲେ ନା, ମୁହଁ ବନ୍ଦ କରିକି ପାଟି ଭିତରେ ଘର ଭିତରେ ବସେ ବୋଲି।
ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି? କ'ଣ ପାଇଁ, କ'ଣ କାହିଁକି ବସିବେ? ଆପଣଙ୍କର ଭୁଲ କ'ଣ ଥିଲା ଯେ ଆପଣ ଚୁପ୍ ହେଇକି ବସିବେ?
ହଁ, ସେଇଟା ଆପଣ ସେମାନଙ୍କୁ ପଚାରିବେ।
ମ୍ୟାଡ଼ାମ, ଏଇ ଯୋଉ 3 ଜଣ ଆକ୍ୟୁଜ ଅଛନ୍ତି, ଗିରଫ ହେଇଛନ୍ତି ଲାଷ୍ଟ ଇଏରେ, ଏମାନଙ୍କ ସହିତ ପୂର୍ବରୁ କେବେ ଶତ୍ରୁତା ଅଛି କିମ୍ବା ଏମାନଙ୍କ ରିଲେସନର କାହାର ଗୋଟେ କିଛି ଥିବ ଆପଣଙ୍କ ସହିତ କିଛି କଣ୍ଟ୍ରୋଭର୍ସି?
ଏମାନେ ତ ଗ୍ୟାଙ୍ଗ ରେପ୍ ଏକ୍ୟୁଜ୍ଡ, ଏଇ ତିନି ଜଣ ହେଉଛନ୍ତି ଗ୍ୟାଙ୍ଗ ରେପ୍ ଏକ୍ୟୁଜ୍ଡ।
ଆଉ ସେମାନେ ଆପଣଙ୍କ ସହିତ ରାଗ ରଖିଥିଲେ କି ପୂର୍ବରୁ, ଏ ଘଟଣା ଘଟିବା ପୂର୍ବରୁ ବି?
ଯେଉଁମାନଙ୍କ ନାଁରେ ମୁଁ କେସ୍ ଫାଇଲ୍ କରିଥିଲି ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା କରେଇଥିଲେ।
କିଏ ରିଭେଞ୍ଜ ନେବା ପାଇଁ?
ଯାହା ଯାହା ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ଇନ୍ଦ୍ରଜିତ ରାୟ, ଜେ.ବି. ପଟ୍ଟନାୟକ।
ଆଉ ଗୋଟେ କଥା ମ୍ୟାଡାମ, ଆପଣ ଭାବୁନାହାନ୍ତି 22 ବର୍ଷ ଲାଗିଗଲା ଏ ସରକାରକୁ?
ଲାଗିଗଲା ତ।
22 ବର୍ଷ ଲାଗିଗଲା। ଏ ସରକାର ତ ଆସିଥିଲା 2000 ମସିହାରେ। ଆପଣ ଭାବୁନାହାନ୍ତି ଏ କେସ୍ଟା ବୋଧେ ଆଗରୁ ଆସିପାରିଥାନ୍ତା ନଜରରେ ରଖିପାରିଥାନ୍ତା?
ହଁ, ଆଗ ଜେ.ବି. ପଟ୍ଟନାୟକ ବଞ୍ଚିଥିଲା ବେଳେ କେସ୍ଟା ଆସିବାର ଥିଲା।
22 ବର୍ଷ ଅଧିକ ସମୟ ଲାଗିଗଲାନି ସରକାରକୁ ଆଣିବା ପାଇଁ ବିମାନ ବିଶ୍ୱାଳକୁ?
ବହୁତ ବେଶୀ, ବହୁତ ବେଶୀ ଟାଇମ୍ ଲାଗିଗଲା।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ୟା ପଛରେ ଆଉ କିଛି କାହାଣୀ ରହିଛି ଯୋଉଟା କି ଛୁପିକି ରହିଛି, ଯାହାକୁ ଆପଣ ଚାହିଁବେ ବର୍ତ୍ତମାନ ମିଡିଆ ସାମ୍ନାରେ ସେୟାର କରିବା ପାଇଁ?
ସେ କିଏ କରିଥିଲା କନ୍ସପିରେସି ଆଙ୍ଗେଲଟା, ସେଇଟା ବି ସିବିଆଇ ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସପିରେସି ଆଙ୍ଗେଲ, କିଏ ଏଇ କ୍ରାଇମଟାକୁ କରେଇଥିଲା। ସେଇଟା ମୁଁ ଆଶା କରୁଛି ଯେ ସିବିଆଇ ଆଟଲିଷ୍ଟ ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ।
ନ୍ୟାୟପାଳିକା ଉପରେ ଆପଣ କ'ଣ ଭରସା ରହୁଛି ଆଗକୁ, ଯଦି ବର୍ତ୍ତମାନ ନ୍ୟାୟପାଳିକା ଉପରେ ତଦନ୍ତ ଚାଲିବ ଆଉ ଇନକ୍ୱାରି, ତ କ'ଣ କହିବେ ଆପଣ?
ହଁ, ଅଛି, ବିଶ୍ୱାସ ଅଛି ନ୍ୟାୟପାଳିକା।
ମ୍ୟାଡ଼ାମ, ଆପଣ ସେତେବେଳେ ତତ୍କାଳୀନ ଯିଏ ସିଏମ୍,
କ'ଣ ଦଣ୍ଡ ମିଳିବ ବୋଲି ଆପଣ ଦାବି କରିବେ? କ'ଣ ଦଣ୍ଡ ମିଳିବ?
ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲରେ ରହୁ।
ମ୍ୟାଡ଼ାମ, ଆପଣ ସେତେବେଳେ ତତ୍କାଳୀନ ସିଏମଙ୍କ ବିରୋଧରେ ଡାଇରେକ୍ଟ ଏଲିଗେସନଟା ଆଣିଥିଲେ। ତାପରେ ବର୍ତ୍ତମାନ ଏବେ ତିନି ଜଣ ତ ଆରେଷ୍ଟ ହେଇଯାଇଛନ୍ତି। ସେଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଯେ ତାଙ୍କର ଇନଭଲଭମେଣ୍ଟଟା କ'ଣ ଥିଲା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା ହେଇପାରିଲାନି।
ସେୟା ମୁଁ ଆଶା କରୁଛି ସିବିଆଇ ଏବେ ଯେତେବେଳେ ମେନ୍ ଏକ୍ୟୁଜ୍ ଧରା ପଡ଼ିଲା, ସିବିଆଇ ସେଇଟା ଇନଭେଷ୍ଟିଗେଟ୍ କରିକି ବାହାର କରିବ ବୋଲି ମୁଁ ଆଶା କରୁଛି ସିବିଆଇଠୁ।
କୋଉ କୋଉ ଦିଗକୁ ବାହାର କରିବ ବୋଲି ଭାବୁଛନ୍ତି?
କିଏ କରେଇଥିଲା ଏ ଘଟଣାଟା? ସେମାନେ ତ ନିଜେ କରିନଥିଲେ, ତାଙ୍କୁ କିଏ କରେଇଥିଲା। ତ କିଏ କରେଇଥିଲା ଏ ଘଟଣାଟା, ସେଇଟା ମୁଁ ଆଶା କରୁଛି ସିବିଆଇ ବାହାର କରିବେ।
ଆପଣ ତ ଯାହା ନାଁରେ ଏଫଆଇଆର ଦେଇଥିଲେ ସେ ଅଲରେଡି ତ ଇହଧାମ ତ୍ୟାଗ
ହଁ।
ଦୁଇ ଜଣ ଯାକ।
କରିସାରିଛନ୍ତି, ଡେଥ୍ ହେଇଛି ଦୁଇ ଜଣ ଯାକ। ତ ଆଉ କ'ଣ ଆପଣ ଆଶା କରିବେ ବର୍ତ୍ତମାନ?
କିଏ କରେଇଥିଲା ଏ କ୍ରାଇମଟା?
କେସ୍ ତ କ୍ଲୋଜ୍ ହେଇଗଲାଣି।
ଆଉ କିଏ ଥିଲା ବୋଲି ଭାବୁଛନ୍ତି ସେ ଦୁଇ ଜଣଙ୍କ ବ୍ୟତୀତ?
ଆଉ କିଏ ଅଛନ୍ତି ଏ ଦୁଇ ଜଣ ଛଡ଼ା? ଆପଣ ଏଫଆଇଆର କପିର ଦୁଇ ଜଣ ଛଡ଼ା ଆଉ କିଏ ଇନଭଲ୍ଭ ଥିଲେ ଏଥିରେ?
କନ୍ସପିରେସି ଆଙ୍ଗେଲଟା ସିବିଆଇ ଟାଇମ୍ ନେଇଥିଲା ଫାଇଲ୍ କରିବାକୁ।
ମ୍ୟାଡ଼ାମ, 22 ବର୍ଷ ହେଇଗଲାଣି ଘଟଣାକୁ। ଏଇ ଯୋଉ ନର୍ମାଲ ରେପ୍ କେସ୍ରେ ଆକ୍ୟୁଜକୁ ଇଏ କରିବାଟା ବହୁତ ଡିଫିକଲ୍ଟ ହେଇଥାଏ। ଏଇ କେସ୍ରେ 22 ବର୍ଷ ହେଇଗଲାଣି। ଆପଣ ଭାବୁଛନ୍ତି ଯୋଉମାନେ ଯୋଉ ଅଭିଯୁକ୍ତ ଯିଏ ଅଛି ସୋଏବ ଅଲି ବିଶ୍ୱାଳ, ସେ ଦୋଷୀ ସାବ୍ୟସ୍ତ ହେଇପାରିବ? କାହିଁକିନା 22 ବର୍ଷ ଛୋଟ ଟାଇମ୍ ନୁହଁ।
ହଁ, ହବ, ନିଶ୍ଚୟ ହବ।
କେମିତି ହେଇପାରିବ? କାହିଁକିନା ସିବିଆଇ ବି ତଥ୍ୟ ପ୍ରମାଣ ଆଧାରରେ ହିଁ ମାମଲା ରୁଜୁ କରିବ।
ନାଇଁ, ନିଶ୍ଚୟ ସାବ୍ୟସ୍ତ ହବ। କ'ଣ ପାଇଁ ସାବ୍ୟସ୍ତ ହବନି?
ସେ ତ ମାନି ସାରିଲାଣି।
ମ୍ୟାଡ଼ାମ,
ମ୍ୟାଡ଼ାମ, କୁହାଯାଏ ଯେ ସତ କେବେ ଲୁଚି ରହେ ନା। ଏ ଘଟଣା ଯେତେବେଳେ ତିନି ଜଣ ଆକ୍ୟୁଜ ସାମ୍ନାକୁ ଆସିଲେଣି, ତ ଆପଣ ଯୋଉ ଆଲିଗେସନ କରୁଛନ୍ତି ୟା ପଛରେ କନସ୍ପିରେନ୍ସି ଯାହାର ରହିଛି, ସିବିଆଇ ସେ ପାର୍ଟକୁ ଯାଇ ଇନଭେଷ୍ଟିଗେଟ କରିବା ଦରକାର ଏବଂ କଣ କଣ ଆସିବା ଦରକାର ବୋଲି ଆପଣ ଆଶା କରୁଛନ୍ତି?
ସେ ତ ମାନି ସାରିଲାଣି।
କିଏ କରେଇଥିଲା ଏ କ୍ରାଇମକୁ?
କଣ ଇଣ୍ଟେନସନ କଣ ଥିଲା,
ଇଣ୍ଟେନସନ୍ ଥିଲା ଡରେଇବାକୁ, ରିଭେଞ୍ଜ ନେବାକୁ।
କୋଉ ଟାଇପର?
ଏବେ ଯେମିତି ଥ୍ରେଟନିଂ ଦେଉଛନ୍ତି, 20 ଇୟର୍ସ ହେଲାଣି, ମୁଁହ ବନ୍ଦ କରିକେ ଘର के अंदर बैठना, ପାଟି ବନ୍ଦ କରି ଘର ଭିତରେ ବସେ।
ଏବେ ବି ଆସୁଥିଲା କଣ ଥ୍ରେଟେନ୍ ନା ଏପର୍ଯ୍ୟନ୍ତ ବି କଣ ଆପଣଙ୍କୁ ଆସୁଥିଲା?
ମୁଁ ଆସୁଥିଲା, ଏପର୍ଯ୍ୟନ୍ତ ବି ଆସୁଥିଲା।
ଆପଣ ଏ ନେଇ କିଛି ଥାନାରେ
ମୁଁ ମୋ ଘର ଛାଡ଼ିକି ପଳେଇଲି, କହିଲି ମୋ ଆପାର୍ଟମେଣ୍ଟରେ ମୁଁ ରହିପାରିଲିନି। ଆର୍ମିର ଯବାନ ଗୁଡ଼ାକୁ ପଠେଇକି ମୋ ଘର ପଥର ମାରିଲେ, ମୋ ମୁହଁକୁ ମୋ ମୁହଁ ପଥର ମାରିଲେ, ମୋ ମୁହଁ ଫାଟି ଯାଇଥିଲା।
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ ପାଇଁ କେବେ ଆସିଥିଲା ଧମକ ଆପଣ?
ଲାଷ୍ଟ ଧମକ ବର୍ଷେ ତଳେ ହେବ।
ସେଇ ଟାଇମ୍ରେ ଆପଣ ଥାନାରେ କିଛି ଏଫଆଇଆର ଦେଇଥିଲେ କି?
ହଁ, ଦେଇଛି।
କୋଉ ଥାନାରେ?
ନୟାପଲ୍ଲୀ ଥାନାରେ।
ପୋଲିସ କିଛି ଆଶ୍ୱାସନା ଦେଇଥିଲା ଯେ
ପୋଲିସ କିଛି ଆକ୍ସନ୍ ନେଲାନି।
ମ୍ୟାଡ଼ାମ, ଏଇ ଯୋଉ ଦୀର୍ଘ 22 ବର୍ଷ ଆପଣ କେମିତି ବଞ୍ଚିଥିଲେ? ମାନେ ଯୋଉ ସଂଗ୍ରାମ ଆପଣଙ୍କର ଥିଲା, କଣ ଆପଣଙ୍କ ମନରେ ଏବେ ବି ସେ ଡର ରହିଛି?
ଡରିଥିଲେ ତ ମୁଁ ଇଲ୍ କରିଯାଇଥାନ୍ତି। ମୁଁ ଡରିନି କେବେ, ହଇରାଣ ହେଇଛି ବହୁତ।
କଣ ମନକୁ ଭୟ ଲାଗେ ଯେତେବେଳେ ବାହାରକୁ ବାହାରନ୍ତି କି ଯଦି କୌଣସି କାମ କରିବା ପାଇଁ ଯାଆନ୍ତି, କଣ ଏମିତି ଭୟ ଆପଣଙ୍କୁ ଲାଗେ?
ଭୟ ଲାଗେ ଯେ ମାରିଦେବ ଚେଷ୍ଟା କରୁଛି, ସେ ମାରିଦେବ ପ୍ରାଣରେ। ସେଇ ଡର ତ ସବୁବେଳେ ଥିଲା, କେତେବେଳେ ମାରିଦେବେ ପ୍ରାଣରେ ବୋଲି।
କିଏ ସେ ଅଦୃଶ୍ୟ ଶକ୍ତି କିଏ? ଆପଣ ତ ନାଁ ତ କହୁନାହାନ୍ତି, ଖାଲି କହୁଛନ୍ତି ମତେ ଧମକ ଆସୁଥିଲା। ସେ ଅଦୃଶ୍ୟ ଶକ୍ତି କିଏ? ଆମେ ପୋଲିସ ହଉ କିମ୍ବା ମିଡିଆ ହଉ, ଜନସାଧାରଣ ହଉ, ସେମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ କିଏ ସେ।
କିଏ କନସ୍ପିରେସି କିଏ କରିଥିଲା?
ଦେବୀ ପଟ୍ଟନାୟକ ତ ଅଲରେଡି ଡେଥ୍ ତାଙ୍କର ହେଇସାରିଛି, ଆଉ କିଏ କରୁଥିଲା? ଆପଣଙ୍କ ପୁରା ରାଗ କାହାର, କିଏ ଜାଣିବାକୁ ଚାହୁଁଛନ୍ତି ସମସ୍ତେ।
କିଏ କନ୍ସପିରେସି କରିଥିଲା, କାରଣ କ'ଣ?
ସେ ଗୋଟେ ଲେଡ଼ିଟେ ଥିଲା, ତା ନାଁ ହେଉଛି ସୁଶ୍ରୀ କାନୁନଗୋ ମହାନ୍ତି। ସିଏ ସେଟାକୁ ସେ ଲୋକମାନଙ୍କୁ ଡାକିକିରି ସେ ପଥର ମାରୁଥିଲା ମୋ ଘରେ, ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା।
ସୁଶ୍ରୀ କାନୁନଗୋ କିଏ? ଜଣେ ଅଜଣା ପର୍ସନ ନା ତାଙ୍କର କିଛି ଡେଜିଗ୍ନେସନ ଅଛି ସୁଶ୍ରୀ କାନୁନଗୋ?
କାନୁନଗୋ ନା ମହାନ୍ତି?
ତାଙ୍କ ସହିତ ଆପଣଙ୍କର କଣ
କାନୁନଗୋ ମହାନ୍ତି, ସୁଶ୍ରୀ କାନୁନଗୋ ମହାନ୍ତି।
ସେ କିଏ ସୁଶ୍ରୀ କାନୁନଗୋ? ଆମେ ଜାଣିବାକୁ ଚାହୁଁଛୁ।
ସେ ଗୋଟେ କଂଗ୍ରେସ ପାର୍ଟିର ୱାର୍କର।
ସେ ଏବେ ବି ଆପଣଙ୍କ ଉପରେ ରାଗ ରଖିଛନ୍ତି?
ତାଙ୍କ ସହିତ ଆପଣଙ୍କର ସମ୍ପର୍କ
କଣ ପାଇଁ ରାଗ? ରାଗ କଣ ପାଇଁ ମ୍ୟାଡ଼ାମ?
ରାଗ କ'ଣ ପାଇଁ? ସେ ତାଙ୍କର କ'ଣ ରାଗ ଥିବ କଂଗ୍ରେସ ପାର୍ଟି ପାଇଁ, ସେ worker for the Congress party, ସେ କ'ଣ ପାଇଁ କରିଥିବେ? ମୋତେ ଥ୍ରେଟନିଂ ଦେଉଥିଲେ, ପାଟି ବନ୍ଦ କରି ଘର ଭିତରେ ବସେ। ସବୁବେଳେ ଥ୍ରେଟନିଂ, ପାଟି ବନ୍ଦ କରି ଘର ଭିତରେ ବସେ।
ଏ ଘଟଣା ପଛରେ ସମ୍ପୂର୍ଣ୍ଣ କଂଗ୍ରେସର ହାତ ଅଛି ବୋଲି ଆପଣ କହିପାରିବେ?
କାହାର ହାତ ଅଛି ସେଇଟା CBI is there to investigate.
ନାଇଁ, ପ୍ରଥମରୁ କୁହନ୍ତୁ, ପ୍ରଥମରୁ।
ଆପଣଙ୍କୁ ବାରମ୍ବାର ଏବେ ବି ଥ୍ରେଟନିଂ ଆସୁଥିଲା, ବର୍ଷେ ତଳେ ବି ଥ୍ରେଟନିଂ ଆସୁଥିଲା। ପୋଲିସ କିଛି ଆପଣଙ୍କୁ ହେଲ୍ପ କରିପାରିଲାନି ନା ଗୋଟିଏ?
ନାଇଁ, ପୋଲିସ ହେଲ୍ପ କଲାନି।
କାହିଁକି? ମାନେ ଏତେ ବଡ଼ ଆକ୍ୟୁଜକୁ ଧରି ପାରୁଛି, ସେ ଛୋଟ ଛୋଟ ଥ୍ରେଟନିଂ ହେଲ୍ପ କରିପାରିଲାନି?
ସୁଶ୍ରୀ କାନୁନଗୋ ମହାନ୍ତିଙ୍କ ଏଗେନଷ୍ଟରେ ଆପଣ ଏଫଆଇଆର ଲଞ୍ଚ କରିଥିଲେ?
ହଁ, କରିଥିଲି।
ତାଙ୍କୁ ପୋଲିସ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
କିଛି କଲା, କିଛି କଲିନି, କିଛି ମୁଁ ଜାଣିନି, କିଛି କରିନି।
ତାଙ୍କୁ ପଚାରିଛି କିଛି?
ମ୍ୟାଡ଼ାମ, 22 ବର୍ଷ ଅଲରେଡି ହେଇଗଲାଣି, ଏଇ ଯୋଉ କେସଟା କମିଶନର ପୋଲିସ ଆକ୍ଟିଭ ହେଲେ ଏବଂ ତାକୁ ଧରିବାର ସକ୍ଷମ ହେଲେ, ଆପଣ କଣ କେବେ କଥା ହେଇଛନ୍ତି କମିଶନର ପୋଲିସ ସହିତ?
ନାଇଁ।
ପୋଲିସ ଆପେ ସ୍ୱତଃପ୍ରତ ଭାବେ କେସକୁ ହ୍ୟାଣ୍ଡେଲ କରିକି।
ମ୍ୟାଡ଼ାମ, ସୁଶ୍ରୀ କାନୁନଗୋ ମହାନ୍ତି ଆପଣଙ୍କୁ ଟାର୍ଗେଟ କରନ୍ତି ବା ଧମକ ଦିଅନ୍ତି, ଆପଣ କେମିତି ଜାଣିଲେ? ସେ ସୁଶ୍ରୀ, ତାଙ୍କ ସହିତ ଆପଣଙ୍କର ପରିଚୟ କ'ଣ?
ସେ ଡାଇରେକ୍ଟ ଆସିକିରି ଆଟାକ୍ କରେ। ମୁଁ ଯେ ଆପାର୍ଟମେଣ୍ଟରେ ରହୁଛି, ସେ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ତାର ଗୋଟେ ଆପାର୍ଟମେଣ୍ଟ ଅଛି।
ସେ ଏବେ ସେଠି ରହୁଛନ୍ତି ଏବେ?
ସେ ରହୁନି ସେଇଠି।
ରହୁନାହାନ୍ତି?
ନାଇଁ।
ମ୍ୟାଡ଼ାମ, ଯୋଉ ରିଭେଞ୍ଜ କଥା କହିଲେ, ଆକ୍ଚୁଆଲି କ'ଣ ସେ ରିଭେଞ୍ଜଟା? କାହିଁକି ସେ ଆପଣଙ୍କ ପ୍ରତି ରିଭେଞ୍ଜ ରଖିବାକୁ ଏଇ ସବୁ ଘଟଣା କ'ଣ ରାଗଟା କୋଉଠି ରହେ?
ସେ କେମିତି ଜାଣିବ? କ'ଣ ଜାଣିବ? କ'ଣ ଜାଣିବ?
ରାଗଟା ମୁଁ ଏତେ କେସ୍ ଫାଇଲ୍ କଲି, ସେଇଟା ହେଉଛି ରାଗ, ଆଉ କ'ଣ? ଚୁପ୍ ଚୁପ୍ କରିକି ରହ, ମାନେ ଆଉ କିଛି କେସ୍ ଫାଇଲ୍ କରିବିନି, କିଛି କରିବିନି, ଘରେ ଚୁପଚାପ ହେଇକି ବସିବି। That was a threatening even to me. ମୁଁ ରହିପାରିନି। ସେ ସୁଶ୍ରିୟା କାନୁନଗୋ, ତା ହଜବେଣ୍ଡ ଆର୍ମିରେ କାମ କରୁଛି, ତାର ଯବାନ ଗୁଡ଼ାକୁ ଧରିକି ଆସିକି ଘରକୁ ପଥର ମାରିବ, ମୋ କବାଟ ଭାଙ୍ଗିଦେବାକୁ ଚେଷ୍ଟା କରିବ ବାଡ଼େଇକିରି।
ମ୍ୟାଡ଼ାମ, ଘଟଣା ଘଟିବା ପୂର୍ବରୁ ଆପଣଙ୍କର ଜେବି ପଟ୍ଟନାୟକ ବା ଇନ୍ଦ୍ରଜିତ ରାୟ ସହିତ କୌଣସି ଶତ୍ରୁତା ଥିଲା?
ଶତ୍ରୁତା ଥିଲା ମାନେ ମୁଁ ଇନ୍ଦ୍ରଜିତ ରାୟ ନାଁରେ କେସ୍ ଫାଇଲ୍ କରିଥିଲି।
କାହିଁକି କରିଥିଲେ? କାହିଁକି କରିଥିଲେ?
ଆପଣମାନେ ଜାଣିଛନ୍ତି ତ, ଏ ପ୍ରଶ୍ନ ଗୁଡ଼ା କାହିଁ ପଚାରୁଛନ୍ତି?
ରେପ୍ attempt।
Indrajit ରାୟ ନାଁରେ କାହିଁକି କେସ୍ ଫାଇଲ୍ କରିଥିଲେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଥିବେ।
ୱାଇଣ୍ଡ ଅପ୍ କରିବା।
ହେଲା?
ବନ୍ଦ
ତେଣୁ ଇନ୍ଦ୍ରଜିତ ରାୟର
ମ୍ୟାଡ଼ାମ, ଏଇଟା ଗୋଟେ ଚର୍ଚ୍ଚିତ ଘଟଣା। ନିଶ୍ଚିତ ଭାବରେ ଆପଣ ବହୁତ କଷ୍ଟ ପାଇଛନ୍ତି, 22 ବର୍ଷ ଧରି ଷ୍ଟ୍ରଗଲ୍ କରିଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଯେ ଆପଣ ଯେହେତୁ ଲଢ଼େଇ କରିଛନ୍ତି। ତ ଆପଣ ବର୍ତ୍ତମାନ ସମାଜକୁ ଏଇଭଳି, କେବଳ ଆପଣ ନୁହନ୍ତି, ଏଇଭଳି ଅନେକ ଘଟଣା ଘଟୁଛି ସମାଜରେ, ତ ସମସ୍ତଙ୍କ ପାଇଁ କ'ଣ ଅପିଲ କରିବାକୁ ଚାହିଁବେ?
ଭାଙ୍ଗି ପଡ଼ିବେନି। ଜୁଡ଼ିସିଆଲ ପ୍ରୋସେସଟା ଇଜି ନାହିଁ ଆମ କଣ୍ଟ୍ରିରେ, ବହୁତ ଲମ୍ବା ପ୍ରୋସେସଟା। ଆଗ ପୁଲିସ ଇନଭେଷ୍ଟିଗେଟ୍ କରିବ, ପୁଲିସ ଚାର୍ଜସିଟ୍ କରିବ, ତାପରେ କୋର୍ଟକୁ ଯିବ, କୋର୍ଟରେ ଟ୍ରାଏଲ୍ ହେବ। It's a very long and tedious process. ଏଥିରେ ଯିଏ ହେଲେ ବି, ଯିଏ ଭିକ୍ଟିମ୍ ଯେଉଁଠି, ଆମ ସୋସାଇଟି ଯେମିତି ଭିକ୍ଟିମ୍ ମାନଙ୍କୁ ଦେଖନ୍ତି, ଯିଏ ହେଲେ ଭାଙ୍ଗି ପଡ଼ିବ। ତ ମୋର ଆଡ଼ଭାଇସ୍ ସେମାନଙ୍କୁ ହେଉଛି ଭାଙ୍ଗିବେନି, ଡରିବେନି କି ଭାଙ୍ଗିବେନି।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣଙ୍କ କେସରେ ଗୋଟେ ରାଜନୈତିକ
ଏତିକି ୱାଇଣ୍ଡ ଅପ୍ କରିବା, ୱାଇଣ୍ଡ ଅପ୍ କରିଯିବା। ଏଇ ଜଷ୍ଟ ଆଜି ହେଇଛି, ଆଗକୁ ଆପଣମାନେ ଏକ୍ସକ୍ଲୁସିଭ କରିବେ। ଆଜି ଏତିକି ଥାଉ, ପ୍ଲିଜ।
ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି, ତାଙ୍କ ପୁଲିସ ଏତେ ବଡ଼ ସଫଳତା କଲେ।
Thank you.
ତେବେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଯେ ପୀଡ଼ିତା ରହିଛନ୍ତି ଅଞ୍ଜନା ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ। ଅସମ୍ଭବ ସମ୍ଭବ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ସେ। ଆଶା କରାଯାଇଥିଲା, ଆଶା କରିନଥିଲେ କେବେ ସେ ଧରାପଡ଼ିବ ବୋଲି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ତାହା ସମ୍ଭବପର ହୋଇଛି, ତାକୁ ନେଇକି ଧନ୍ୟବାଦ ଦେଇଛନ୍ତି। ଏବଂ ଅଭିଯୋଗ ମଧ୍ୟ ତାଙ୍କର ରହିଛି କି ତାଙ୍କୁ ପୂର୍ବରୁ ଏନେଇକି ଥ୍ରେଟନିଂ ଦିଆଯାଉଥିଲା, ପାଟି ଚୁପ୍ କରି ବସିବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା ଏବଂ ନ୍ୟାୟ ମିଳିବାକୁ ନେଇକି ବହୁତ ସମୟ ଲାଗିଗଲା ବୋଲି ମଧ୍ୟ ଅଞ୍ଜନା କହିଛନ୍ତି।